ପାଟଣା ଅବକାରୀ ଥାନାର ଚଢ଼ାଉ, 5 ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ପାଟଣା ଅବକାରୀ ଥାନା ପକ୍ଷରୁ ଆଜି ଓଆଇସି ଦିଲୀପ ତାଣ୍ଡିଙ୍କ ନେତୃତ୍ୱରେ ସାଥୀ କର୍ମଚାରୀଙ୍କ ସହିତ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମହିଷାମୁଣ୍ଡି ଗ୍ରାମର ବିପିନ ବିହାରୀ ନାୟକଠାରୁ 9 ଲିଟର, ଡିଆନାଳି ଗ୍ରାମର ଭକ୍ତ ମୁଦିଠାରୁ 9 ଲିଟର, ଗୀତା ମହାନ୍ତଠାରୁ 8 ଲିଟର, କପୁଣ୍ଡି ଗ୍ରାମର ମିଟୁ ସେଠୀଠାରୁ 9 ଲିଟର, ତେଣ୍ଡ୍ରା ଗ୍ରାମର ପ୍ରଦୀପ କୁମାର ବାରିକଠାରୁ 8 ଲିଟର ମହୁଲି ମଦ ଜବତ କରାଯାଇଛି। ତା ସହିତ ମହୁଲି ମଦ ରନ୍ଧା ସରଞ୍ଜାମ ମଧ୍ୟ ଅବକାରୀ କର୍ମଚାରୀମାନେ ଜବତ କରିଥିଲେ। Bureau report, KD news Odia.